ମନ୍ତ୍ରରେ ଯେମିତି ଶକ୍ତିପୁଞ୍ଜ ରହିଛି ଓ କମ୍ପନ ରହିଛି, ଶଙ୍ଖ ଧ୍ୱନିରେ ମଧ୍ୟ ସେସବୁ ରହିଛି। ଶଙ୍ଖ ଦ୍ୱାରା ଆରୋଗ୍ୟ, ଆୟୁ, ବିପତ୍ତି ନିବାରଣ, ବିଭିନ୍ନ ପ୍ରକାର କ୍ଷତିକାରକ ଜୀବାଣୁ ଭୂତାଣୁ ନାଶ ଭଳି ଭୌତିକ ଲାଭ ମିଳିଥାଏ। ଶଙ୍ଖବାଦନ ବାତାବରଣରୁ ନକାରାତ୍ମକ ଭାବକୁ ଦୂର କରି ସକାରାତ୍ମକ ଭାବକୁ ଆନୟନ କରିଥାଏ। ତେଣୁ ଶଙ୍ଖଧ୍ୱନି ଏକ ବିଜ୍ଞାନ ସମ୍ମତ ପ୍ରକ୍ରିୟା। ଏବେ ପରୀକ୍ଷାରୁ ଜଣାପଡ଼ିଛି, ଶଙ୍ଖ ଏବଂ ଶଙ୍ଖଧ୍ୱନିର ଧ୍ୱନି ତରଙ୍ଗ ଦ୍ୱାରା ଅନିଷ୍ଟକାରୀ ବ୍ୟାକ୍ଟେରିଆ ଏବଂ ଅନ୍ୟାନ୍ୟ ରୋଗ ଜୀବାଣୁ ସେହି ବାତାବରଣରୁ ନଷ୍ଟ ହୋଇଯାଇଥାନ୍ତି। ପ୍ରତି ସେକେଣ୍ଡରେ 27 ଘନଫୁଟ ଶକ୍ତିରେ ଯଦି ଶଙ୍ଖବାଦନ କରାଯାଏ, ତେବେ 2200 ଫୁଟ କ୍ଷେତ୍ରରେ ଥିବା ବ୍ୟାକ୍ଟେରିଆ ନିଷ୍କ୍ରିୟ ହୋଇଯାଆନ୍ତି। ଏଥିସହିତ ମ୍ୟାଲେରିଆ ଜ୍ୱରର ଜୀବାଣୁଙ୍କ କୁପ୍ରଭାବ ମଧ୍ୟ ନଷ୍ଟ ହୋଇଥାଏ। ଶଙ୍ଖଧ୍ୱନିର ପ୍ରଭାବ ଅପସ୍ମାର, ମୂର୍ଚ୍ଛା, କଣ୍ଠମାଳା ତଥା କୁଷ୍ଠ ଭଳି ରୋଗରେ ବେଶ ଭଲ କାମ ଦିଏ। ଚିକାଗୋର ଡାକ୍ତର ଡି ଡି ବ୍ରାଉନ ଶଙ୍ଖଧ୍ୱନି ମାଧ୍ୟମରେ କେତେ ପ୍ରକାର ବଧିର ରୋଗୀଙ୍କୁ ଆରୋଗ୍ୟ କରି ପୌରାଣିକ ବିଶ୍ୱାସକୁ ସତ୍ୟ ରୂପେ ପ୍ରମାଣିତ କରିଛନ୍ତି। ବୈଜ୍ଞାନିକମାନେ ସ୍ୱୀକାର କରିଛନ୍ତି ଯେ ଶଙ୍ଖଧ୍ୱନି ଦ୍ୱାରା ମାନସିକ ରୋଗର ମଧ୍ୟ ଉପଚାର କରାଯାଇପାରେ। ଏଥିରୁ ଯାହା ସ୍ପଷ୍ଟ ହୁଏ, ପୌରାଣିକ ଯୁଗରେ ଶଙ୍ଖର ମହତ୍ତ୍ୱ ଥିଲା, ଆଧୁନିକ ବିଜ୍ଞାନ ଯୁଗରେ ମଧ୍ୟ ସେହି ମହତ୍ତ୍ୱ ରହିଛି। ବୈଦିକ ଯୁଗର ଆର୍ଯ୍ୟ ଋଷି, ଆଧୁନିକ ଯୁଗର ବୈଜ୍ଞାନିକ, ଗବେଷକ, ତନ୍ତ୍ର, ଜ୍ୟୋତିଷ, ଆୟୁର୍ବେଦ, କର୍ମକାଣ୍ଡ ଇଏ ସମସ୍ତେ ଏକ ସ୍ୱରରେ ଶଙ୍ଖର ପ୍ରଶଂସା ଗାନ କରନ୍ତି। ଶଙ୍ଖରେ ଏଭଳି ଶକ୍ତି ରହିଛି, ଏହା ଏକକାଳୀନ ଶରୀର, ମନ ଓ ଆତ୍ମାକୁ ପ୍ରଭାବିତ କରିପାରେ। ଶଙ୍ଖଠାରୁ ଆଧି ଭୌତିକ, ଆଧି ଦୈବିକ ଓ ଆଧ୍ୟାତ୍ମିକ ତିନି ପ୍ରକାରର ଲାଭ ମିଳିଥାଏ। ଏହିସବୁ ତଥ୍ୟରୁ ଶଙ୍ଖର ମହତ୍ତ୍ୱ କେତେ ତାହା ସହଜରେ ଅନୁମେୟ।